Hello everyone, good morning to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome to all of you. So ଆ ଉପରେ ଭିଡିଓ ବନାଇବା ପାଇଁ ବହୁତ ଭାଇ ଭଉଣୀ ମାନେ କମେଣ୍ଟ କରୁଥିଲେ। ସୋ ଫାଇନାଲି it's କେମ୍। ତ ରିଲେଟେଡ ଟୁ what ଆପଣ ଜାଣୁଛନ୍ତି, it is related to Panchayati ରାଜର ଯୋଉ ନୋଟିଫିକେସନ ଆସିଛି, ତା ଉପରେ ଆମେ ଡିସ୍କସନ କରିବା। ତ କଣ କଣ ଡିସ୍କସନ କରିବା? ବହୁତ ଗୁଡାକ ପ୍ୟାରାମିଟର, ସେ ନୋଟିଫିକେସନ ର ଯୋଉ ଇମ୍ପୋର୍ଟାଣ୍ଟ ପ୍ୟାରାମିଟର ଗୁଡାକ ଅଛି, ଓକେ, ସେ ସବୁ ଉପରେ ଆମେ ଡିସ୍କସନଟା ଏଠି କରିବା। ତ ଟୋଟାଲ ମିଶେଇକରି 63 ପୋଷ୍ଟ ଆସିଛି ପଞ୍ଚାୟତି ରାଜରେ। ନନ୍ ଗେଟ୍ ପ୍ରୋସେସ ରେ ଏକ୍ସାମ ହେବାକୁ ଯାଉଛି। ତ ଏକ୍ସାମ ପ୍ୟାଟର୍ନଟା କଣ, ସିଲେବସ କଣ, ଏ ସବୁ ଜିନିଷ ଉପରେ ଆମେ ଡିସ୍କସନ ଇଏ ଭିଡିଓରେ ରଖିବା। Okay, so let's start the topic. So let's start. So ଦେଖନ୍ତୁ, so it's a good news actually. ଏଇଟା କରେକ୍ଟ ଟାଇମିଂଟା, ଆଇରୁ ଆଡଭାଣ୍ଟେଜେସ୍ ମିଳିବ ଡେଫିନେଟଲି। ଯୋଉ ସବୁ କେସ୍ ଲଟକି କରି ରହିଛି ନା, ତାହିଁରେ ଆଡଭାଣ୍ଟେଜ ଡେଫିନେଟଲି ଆମେ ପାଇବା। ଓକେ, ତ ମେ ବି ଆହୁରି ଯୋଉ ଡିଫରେଣ୍ଟ ପୋଷ୍ଟ ଗୁଡାକ ଅଛି ଡିଫରେଣ୍ଟ ଡିପାର୍ଟମେଣ୍ଟର, ସେଟା ବି ନନ୍ ଗେଟ୍ ଥ୍ରୁରୁ ହେଇପାରେ ଆଶା ବାସ୍। ଓକେ, ଚାଲନ୍ତୁ ଦେଖନ୍ତୁ vacancy position. Vacancy position is Panchayati Raj and Drinking Water Department, Government of Odisha, total 63 post, ଯାହିରେ UR category 33, women 11, SEBC 6, women 2, SC 11ଟା, women 4, ST 13ଟା, women 4, total 63 ଏମିତି। Out of 63, 21 women. Number of vacancy mentioned above. The reservation of vacancy in respect of a sport person and person with disability whose permanent disability is 40% ରହିବା କଥା are given below. These are the according to sport category. Okay, sport person, person with disability. Sport person ରେ ଗୋଟେ vacancy ଅଛି, person with disabilities ରେ total ତିନିଟା vacancy ଅଛି। ଆଇରେ disability category ବିଷୟରେ ମେନସନ କରାଯାଇଛି ଆଉ ସବୁ disability category ରେ ଗୋଟେ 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 vacancy ଅଛି AEE ପାଇଁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ସୋ ବଡ ରିକ୍ରୁଟମେଣ୍ଟଟା ବହୁତ ସମୟ ପରେ, ଓକେ, ଆଫ୍ଟର ପ୍ରୋବାବଲି 2019 ଇଏ ଏକ୍ସାମିନେସନ ହେବାକୁ ଯାଉଛି। ଓକେ, ପଞ୍ଚାୟତି ରାଜରେ ଦେଖନ୍ତୁ, ସେପାରେଟଲି ଏକ୍ସାମିନେସନ ତାଙ୍କେ ନଉଛନ୍ତି। ଓକେ, ଏଇର ବି ମଝିରେ ତାଙ୍କେ ଏକ୍ସାମ ଥ୍ରୁରୁ ହିଁ ରିକ୍ରୁଟ କରୁଥିଲେ, କରିଥିଲେ, ଯାହାରେ ବହୁତ ଭାଇ ଭଉଣୀ ମାନେ ଆମର ବି ଅଛନ୍ତି। ସୋ ଲେଟ୍ ଷ୍ଟାର୍ଟ। ଦେଖନ୍ତୁ, ରିକ୍ରୁଟମେଣ୍ଟ ହେଲା ପରେ probation period will be of 2 years. ଠିକ ଅଛି, this is a important point. Probation period is of 2 years. ତାପରେ ଆପଣ ମାନେ ପରମାନେଣ୍ଟଲି କନସିଡର କରାଯିବ। ପ୍ରୋବେସନ ପିରିୟଡ ମଝିରେ ଟ୍ରେନିଂ ହେବ, ଆପଣଙ୍କୁ ଅପଡେଟ କରାଯିବ, ଏ ସବୁ ଜିନିଷ, ଆଉ କିଛି ନାହିଁ। ଓକେ, ତାପରେ ଇଏ ସବୁ ପଏଣ୍ଟ ପଢିବାର ଅଛି ତ ପଢି ନିଅନ୍ତୁ। ଦେଖନ୍ତୁ, ଏଜ ଲିମିଟ ଯୋଉ ମେନ୍ ମେନ୍ ପଏଣ୍ଟ ଅଛି ତା ଉପରେ ଆମେ ଡିସ୍କସନ ରଖିବା। Age limit will be 21 to 38. ଏଇଟା ଜେନେରାଲ ପାଇଁ। ଓକେ, ଏଇଟା ଜେନେରାଲ ପାଇଁ 21 to 38, minimum 21, maximum 38. ଠିକ ଅଛି। ଆଉ କେବେ ଇଏ ଏଜଟା ଫୁଲଫିଲ ହେବା କଥା ଏଠି ଡେଟ୍ ଲେଖାଯାଇଛି। ଠିକ ଅଛି, ତ ଇଏ ଡେଟ୍ ରେ ଆପଣଙ୍କୁ ଚେକ୍ କରିବାର ଅଛି, 21 ଆଉ 38, minimum maximum general category. ବାକି according to your category wise reservation policies are available. According to reservation policy, age relaxation is available. Okay, disability person ପାଇଁ, SEBC ପାଇଁ, women ପାଇଁ, ସମସ୍ତ ପାଇଁ different ଯୋଉ ବି reservation policies ଅଛି, ତା according age available ଅଛି। ଏବେ ଦେଖନ୍ତୁ, ବହୁତ ଭାଇ ଭଉଣୀ ଆ ଉପରେ କନଫ୍ୟୁଜନ ଥିଲେ କି ମେ ବି ସାର୍ କୋଭିଡ ପାଇଁ ଇଏ ଏଜଟା ଇନକ୍ରିଜ କରାଯାଇଥିଲା, ଏବେ କୋଭିଡ ସରିଯାଇଛି ତ ଇଏ 38 କମ ହେଇଯିବ। ଦେଖନ୍ତୁ, ଗୋଟେ ଥର କୋଉ ଜିନିଷଟା ଇନକ୍ରିଜ ହଉଛି ନା, କମ ହେବାଟା ବହୁତ କଷ୍ଟ। ତ ଇଏ 38 ହିଁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ ରହିବ ସବୁ OPSC ରିକ୍ରୁଟମେଣ୍ଟରେ ଡେଫିନେଟଲି ଆଣ୍ଡ OSSC ରିକ୍ରୁଟମେଣ୍ଟରେ। ଓକେ, ଚାଲନ୍ତୁ ଆଗକୁ ବଢିବା। ଏଜୁକେସନାଲ କ୍ୱାଲିଫିକେସନ, ଡିଗ୍ରୀ ଥିବା କଥା ବିଟେକ୍ କମ ସେ କମ ଆପଣଙ୍କ ପାଖରେ, okay, from any university, or he or she must be associated member of Institution of Engineers of India in civil. ତ ଏଠି ये जो ଲେଖା ହେଇଛି associate member of Institution of Engineers of India in civil, optional. Main ଜିନିଷ କଣ? ଡିଗ୍ରୀ ଇନ୍ ସିଭିଲ ଇଞ୍ଜିନିୟରିଂ ରହିବାଟା mandatory, that is your mandatory. ବାକି ସବୁ ଜିନିଷ ଏଠି ଅପସନାଲ ଅଛି। Clear? Getting the point? ଶୁଣନ୍ତୁ, method of selection. The competitive examination for recruitment to the post of assistant executive civil shall be comprised of following successive stages. Preliminary exam ହେବ, mains examination ହେବାର ଅଛି, ସବୁ objective type MCQ, okay, MCQ only, prelims, objective and viva voce test. ଠିକ ଅଛି। ଏବେ ଶୁଣନ୍ତୁ, ଯୋଉ ପ୍ରିଲିମିନାରୀ ଏକ୍ସାମିନେସନ ଅଛି, ଏଇଟା 100 କ୍ୱେଶ୍ଚନ ରହିବ। ଏରେ ଗୋଟେ କ୍ୱେଶ୍ଚନ ଗୋଟେ ମାର୍କ, ମାନେ 100 ମାର୍କର କ୍ୱେଶ୍ଚନ ପେପରଟା, ଦେଢ଼ ଘଣ୍ଟା ଟାଇମିଂ ରହିବ ଆଉ 25% ନେଗେଟିଭ, ମାନେ 0.25 negative, 25% negative ମାନେ ଗୋଟେ ମାର୍କର କେତେ ନେଗେଟିଭ ହେଇଗଲା? 0.25। ଯଦି ଗୋଟେ କ୍ୱେଶ୍ଚନ ଭୁଲ କରିଲେ ତ ଏତେ କଟିଯିବ ନମ୍ବର ଆପଣଙ୍କର, ଠିକ ଅଛି? ତ this is your preliminary paper, prelims। Prelims ରେ ପାସ୍ ହେବେ, ତାପରେ ଯାଇକରି ମେନ୍ସ ଏକ୍ସାମିନେସନ ଆଟେମ୍ପ୍ଟ କରିବେ। ମେନ୍ସ ରେ ଦୁଇଟା ପେପର ଅଛି, ଓକେ। ଏଇଟା ପ୍ରିଲିମିନାରୀ ଏକ୍ସାମିନେସନ ର କମ୍ପୋଜିସନ ବତେଇଲି। ମେନ୍ସ ଏକ୍ସାମିନେସନ ରେ କଣ ଅଛି ଦେଖନ୍ତୁ। In mains examination consisting of following two papers of 150 questions in each paper and having 300 marks each। ମାନେ 150 question ଗୋଟେ ପେପର ରେ, paper 1 150 question, paper 2 150 question, 300 marks each। 300 marks each ମାନେ କଣ? ଗୋଟେ କ୍ୱେଶ୍ଚନ 2 ମାର୍କ ହେଇଗଲା, ଗୋଟେ କ୍ୱେଶ୍ଚନ 2 ମାର୍କ ହେଇଗଲା। ଆଇରେ ଦେଖନ୍ତୁ, ଯୋଉ ପେପର 1 ରହିବ, this is comprising of general science and general awareness। ये ଦୁଇଟା ସେଗମେଣ୍ଟ ରେ ରହିବ, general science and general awareness comma general knowledge। General science ये ସବୁ ର ଆଇରେ ଯୋଉ 200 ମାର୍କ ଅଛି, ସରି, 300 ମାର୍କ ଅଛି, 300 ମାର୍କସ ନା total paper 300 marks, okay। ଏତିକି ମାର୍କ ର ତ ଜେନେରାଲ ସାଇନ୍ସ ର 200 ମାର୍କ ୱେଟେଜ ରହିବ, plus general awareness will be of 100 mark weightage। ଏବେ ଆଇରେ ये जो ସେକେଣ୍ଡ ପେପର ଅଛି, this is completely of civil engineering। ତ ये ଟାଇପ ଆପଣଙ୍କର ମେନ୍ସ ଏକ୍ସାମିନେସନ ହେବ। ଇଏ ମେନ୍ସ ଏକ୍ସାମିନେସନ ହେବ, ଆର କଟ୍ ଅଫ୍ ବାହାରିବ, ଠିକ ଅଛି? ଆଇରେ ବି ଦେଖନ୍ତୁ, ମିନିମମ୍ ପରସେଣ୍ଟେଜ ଦିଆହେଇଛି 30%। ସେ ଭାଇ ଭଉଣୀ ମାନର ହିଁ ପେପରଟା ଇଭାଲୁଏଟ କରାଯିବ, କନସିଡର କରାଯିବ, ଯୋଉ କି ମିନିମମ୍ 30% ରୁ ବେଶୀ ରଖିଥିବେ। ତା ଆକର୍ଡିଂ ତାପରେ ଆଉ ଥରେ ଇଏ ସିଲେକ୍ସନ ଲିଷ୍ଟଟା ବାହାର କରିବେ, ଯୋଉ ମାନେ କୋ ଭାଇ ଭଉଣୀ ମାନ ପାଇଁ, ସେ ଭାଇ ଭଉଣୀ ମାନ ପାଇଁ ଯୋଉ କି ସିଲେକ୍ଟ ହେବେ ଫର ଇଣ୍ଟରଭ୍ୟୁ, ଓକେ। ଇଣ୍ଟରଭ୍ୟୁ ତାଙ୍କ ପାଇଁ ସିଲେକ୍ସନ ଲିଷ୍ଟଟା ବାହାର କରାଯିବ। ଇଣ୍ଟରଭ୍ୟୁ ହେବ, viva voce test of 75 marks। ତ this is the total mark composition। ମାନେ କେତେ ଟୋଟାଲ ହେଇଗଲା ଆପଣଙ୍କର? 300, 300, ଠିକ ଅଛି, 600 ପ୍ଲସ୍ ସିଆଡେ କେତେ ଥିଲା? 100, 500, ଓକେ, 500 ମାର୍କସ, ତାପରେ 75, 575 marks total, sorry, 600 plus 775 marks, okay, 700 ହେଇଗଲା ନା, 775 marks। This is your total mark। Out of this your selection will be considered, okay? Total ଏତିକି। ବଟ୍ ପ୍ରିଲିମ୍ କ୍ଲିୟର କରିଲା ପରେ ଆପଣ ମେନ୍ସ ଲେଖିବେ। ପ୍ରିଲିମ୍ 100 ନମ୍ବରର, ମେନ୍ସ 600 ନମ୍ବରର, ଦୁଇଟା ପେପର। ପ୍ରିଲିମ୍ ରେ ସିଭିଲ ଇଞ୍ଜିନିୟରିଂ ଖାଲି ପଚରାଯିବ। ମେନ୍ସ ଏକ୍ସାମିନେସନ ରେ basic science and general awareness ବି ଦିଆ ହେଇଛି। ବେସିକ ସାଇନ୍ସ ର ୱେଟେଜ ହଉଛି 200, ଜେନେରାଲ ଆୱାରନେସ ର ୱେଟେଜ ହଉଛି 100। ମାନେ ବେସିକ ସାଇନ୍ସ ରୁ 100ଟା କ୍ୱେଶ୍ଚନ ରହିବ, ଆହୁରି general awareness and general studies ରୁ 50ଟା କ୍ୱେଶ୍ଚନ ରହିବ। ତାହେଲେ ଇଏ 300 ମାର୍କ ଟୋଟାଲ ବନେଇବେ। ପେପର 2 ହଉଛି 150 କ୍ୱେଶ୍ଚନ, ସିଭିଲ ଇଞ୍ଜିନିୟରିଂ କମ୍ପ୍ଲିଟଲି, ଠିକ ଅଛି? ଆଉ ପ୍ରିଲିମିନାରୀ ରେ ଓନ୍ଲି ସିଭିଲ ଇଞ୍ଜିନିୟରିଂ। କ୍ଲିୟର? ତ like this the examination will be conducted, okay? ତ ଦେଖନ୍ତୁ, ଆର ସିଲେବସ ଉପରେ ଆମେ ଡିସ୍କସନ କରିବା, what will be the syllabus। ତାପରେ ଇଏ ଯୋଉ କ୍ୱାଲିଫାଇଂ ମାର୍କ ବିଷୟରେ ମୁଁ କହିଥିଲି, ଦେଖନ୍ତୁ, ଇଏ କ୍ୱାଲିଫାଇଂ ମାର୍କସ ପ୍ରିଲିମିନାରୀ ରେ ବି ଅଛି, ଆହୁରି ଇଏ ମେନ୍ସ ଏକ୍ସାମିନେସନ ରେ ବି ଅଛି। ମିନିମମ୍ 30%, ଓକେ, ଲେଖା ହେଇଛି। ଯେ ସ୍କୋର କରିଥିବେ, ମାନେ ଆପଣ ଏମିତି ବୁଝନ୍ତୁ ତ ଆଙ୍କ ହିସାବରେ ଯୋଉ କଟ୍ ଅଫ୍ ଯିବା କଥା, ସେଇଟା ମିନିମମ୍ 30% ପ୍ଲସ୍ ହିଁ ଯିବା କଥା, ଓକେ। ତ ଇଏ ଟାଇପ କିଛି ଜିନିଷ ଏଠି ଲେଖାଯାଇଛି। ଆପ୍ଲିକେସନ ଫି କିଛି ବି ନାହିଁ, no application fee। Place of examination, କୋଉଠି କୋଉଠି ଏକ୍ସାମିନେସନ ହେଇପାରେ? Maximum chances Cuttack। It may also be conducted on Bhubaneswar, Baleswar, Berhampur, Sambalpur, depending on number of candidate. Okay, but maximum chances is Cuttack। जो फर्स्ट चॉइस ରହିବ କଟକ, ସେଠି ତ ହେବ ହିଁ ହେବ, ସେଟା କମ୍ପଲସରି, ଓକେ, ଲେଖା ହେଇଛି। ତ ଆପଣ ବି ଫର୍ମ ଫିଲ୍ଅପ୍ କରିଲା ବେଳେ ଯେତେବେଳେ ପ୍ରିଫରେନ୍ସ ଦେବେ ତାହିଁରେ, ମାନେ ଏକ୍ସାମ ଲୋକେସନ୍ସ ପାଇଁ, ଦେନ୍ କଟକଟା ମେନସନ କରିବେ ସବୁଠୁ ପ୍ରଥମ। That is important, that is mandatory, okay? ଠିକ ଅଛି, ଯଦି ସେ ପଚାରିବ ତ। ଏବେ ଶୁଣନ୍ତୁ, ଆଉ ବାକି ଯୋଉ ବି ଡିଟେଲ୍ସ ଦରକାର ଆପଣଙ୍କୁ ଇଏ ରିକ୍ରୁଟମେଣ୍ଟ ବିଷୟରେ, ତ ଆପଣ ଇଏ ଭିଡିଓରେ କମେଣ୍ଟ କରିବେ, ତ ମୁଁ ଏକ୍ସପ୍ଲେନ କରିବି ସେ ଡେଟାଟା, ଓକେ। ଦେଖନ୍ତୁ, କେବେଠୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ ଆଉ କେତେ ଯାଏଁ ଅଛି? ତ 12/3/2024, 12 ତାରିଖରୁ ଷ୍ଟାର୍ଟ ହେବ, 12/4, ଠିକ ଅଛି। ୱାନ୍ ମନ୍ଥ ଟାଇମ ରହିବ ଆପଣ ପାଖରେ। ୱାନ୍ ମନ୍ଥ ଭିତରେ ଭଲସେ ସବୁ ଜିନିଷ, କିଛି ଭୁଲ ଭାଲ କରିବେ ନାହିଁ। ଫର୍ମ ଫିଲ୍ଅପ୍ ଅନଲାଇନ କରିବେ, ଠିକ ଅଛି। ଅନଲାଇନ କରନ୍ତୁ ଫର୍ମ ଫିଲ୍ଅପ୍, ଆଉ କିଛି ଭୁଲ ଭାଲ କରିବେ ନାହିଁ। ଯୋଉ ବି ଡେଟା କେ ମାଗୁଛନ୍ତି, ସେ ହିସାବରେ ସବୁ ଜିନିଷ ଆପଣ ଦିଅନ୍ତୁ ଫର୍ମ ଫିଲ୍ଅପ୍ କରିଲା ବେଳେ, ଓକେ। ତ ଫର୍ମ ଫିଲ୍ଅପ୍ ଇଏ ସବୁ ଜିନିଷ ଆଉ କଣ ବୁଝେଇବି? ଏତେ ଫର୍ମ ଫିଲ୍ଅପ୍ କରିସାରିଛନ୍ତି ଆପଣମାନେ ସମସ୍ତେ। ଯଦି ତା ଉପରେ ବି ଭିଡିଓ ଦରକାର ତ କମେଣ୍ଟ କରିବେ, okay? I will make the video, a new video for that also। Next ଦେଖନ୍ତୁ, ସିଲେବସ୍ ପ୍ରିଲିମିନାରୀ ଏକ୍ସାମିନେସନ୍ସ ରେ ଇଏ ସବୁ ପେପର ରୁ କ୍ୱେଶ୍ଚନ ପଚରାଯିବ 100ଟା, ଠିକ ଅଛି? ଗୋଟେ ମାର୍କ ଗୋଟେ question, okay, 0.25 negative. This will be in preliminary examination. ଆଚ୍ଛା, ମେନ୍ସ ଏକ୍ସାମିନେସନ୍ସ ରେ ନେଗେଟିଭ ମାର୍କିଂ କେତେ ଥିଲା ଦେଖିଦେବା ଗୋଟେ ଥର। The mains examination ରେ ନେଗେଟିଭ ମାର୍କିଂ ଅଛି 0.5 for every wrong question, 0.5। ଗୋଟେ କ୍ୱେଶ୍ଚନ 2 ନମ୍ବର, ତ 0.5 is negative marking in each questions, okay, in mains examinations. ତ ଦେଖନ୍ତୁ, ତ ପ୍ରିଲିମିନାରୀ ଏକ୍ସାମିନେସନ୍ସ ର ସିଲେବସ୍ ହଉଛି ଏଇଟା। ଇଞ୍ଜିନିୟରିଂ ମେକାନିକ୍ସ। ଇଞ୍ଜିନିୟରିଂ ମେକାନିକ୍ସ ଏବେ ମୁଁ ରିସେଣ୍ଟଲି କ୍ଲାସ ଷ୍ଟାର୍ଟ କରିଛି। ଆମର ଆଉ ଗୋଟେ ଚ୍ୟାନେଲ ଅଛି କନସେପ୍ଟ ଡିକୋଡର, ଯୋ କି ମେନ୍ ଚ୍ୟାନେଲ, ସେଠି ମୁଁ ଇଞ୍ଜିନିୟରିଂ ମେକାନିକ୍ସ କାଲିଠୁ ହିଁ ଷ୍ଟାର୍ଟ କରିଥିଲି। ତ ସେ ଗୋଟେ ଅଲଗା ରିକ୍ରୁଟମେଣ୍ଟ ଏକ୍ସାମ ଥିଲା, but the syllabus pattern is same, everything is same, ଯୋଉ ଜିନିଷ ଆମକୁ ପଢିବାର ଅଛି। ତ ଇଞ୍ଜିନିୟରିଂ ମେକାନିକ୍ସ ର କ୍ଲାସେସ୍ ବି ଆଭେଲେବଲ ହେଇଯିବ ଭାଇ ଭଉଣୀ ମାନେ ଆପଣଙ୍କୁ ୱିଦିନ୍ ସିଭିଲ ଇଞ୍ଜିନିୟରିଂ। ମାନେ ଆର ଯୋଉ ସିଭିଲ ର ପୋର୍ସନ ଅଛି, ପ୍ରିଲିମ୍ସ ପାଇଁ ହଉ କି ମେନ୍ସ ପାଇଁ ହଉ, ଆପଣଙ୍କୁ ସିଭିଲ ପୋର୍ସନ ରେ ଟେନସନ ନେବାକୁ ଦରକାର ପଡିବ ନାହିଁ, ଓକେ। ସେ କ୍ଲାସ ଅଲରେଡି ଆଭେଲେବଲ ଅଛି ଆମ ପାଖରେ, କମ୍ପ୍ଲିଟ କ୍ଲାସ, କମ୍ପ୍ଲିଟ ସବୁ ଜିନିଷ ଆଭେଲେବଲ ଅଛି ସିଭିଲ ର, ଓକେ। ଏବେ ଶୁଣନ୍ତୁ, ଯୋଉ ଜିକେ ଜିଏସ୍ ବାଲା ପୋର୍ସନ ଅଛି, ଜିକେ ଆଣ୍ଡ ଜିଏସ୍ ବାଲା ପୋର୍ସନ, ଆର କ୍ଲାସ SSC JE oriented available ଅଛି, ବଟ୍ ମତେ ଲାଗୁଛି ଆଇରେ ଆପଣଙ୍କୁ ସେତେ ସେ କ୍ଲାସଟା ମୋର କାମ ଦେବନି। So if you all are interested, କଣ ପାଇଁ ବୋଲେ ଟିକେ ସିଲେବସ୍ ଅଲଗା ଅଛି, ସ୍ପେସିଫାଇ କରିଛନ୍ତି ସିଲେବସ୍ ଉପରେ ମୁଁ ଡିସ୍କସନ କରିବି, ଓକେ, କଣ କଣ ସ୍ପେସିଫାଇ କରିଛନ୍ତି। ତ ଆଙ୍କେ ସ୍ପେସିଫାଇ କରିଛନ୍ତି କି ଆମେ କଣ କଣ ପଚାରିବା ଆପଣଙ୍କୁ। ତ if you all are interested, then video ରେ କମେଣ୍ଟ କରିବେ। Depending on number of student, I will launch the class. ମୁଁ ତ ପଢେଇବିନି, I will hire faculty, ଆଉ ସେ ଫ୍ୟାକଲ୍ଟି ଯୋଉ ଆସିବେ ସାର୍ ମାନେ ତାଙ୍କେ ପଢେଇବେ। ତ ଡେଫିନେଟଲି ଇଏ ଜିକେ ଜିଏସ୍ ର ସିଲେବସ୍ ଆପଣ ଦେଖିବେ, ତ ଡେଫିନେଟଲି ଏ ସିଲେବସଟା ଭାଷ୍ଟ ଅଛି। ଆଉ ଯଦି ଆମେ as a coaching institute platform ଆପଣଙ୍କୁ କ୍ଲାସେସ୍ ପ୍ରୋଭାଇଡ କରିବୁ, ତ definitely we are going to complete according to syllabus. ଆଉ according to syllabus ଯଦି ଆମେ କମ୍ପ୍ଲିଟ କରିବାକୁ ଯିବା, ଦେନ୍ ଫ୍ୟାକଲ୍ଟିର ଚାର୍ଜେସ୍ ବି ବଢିବ, ତ ସେଇ ହିସାବରେ ଫି ଷ୍ଟ୍ରକ୍ଚର ବି ଟିକେ ହାୟର ସାଇଡରେ ରହିପାରେ। Hence I am not launching this particular GK GS portion, but ଯଦି ଆପଣଙ୍କୁ GK GS portion ଦରକାର, ଆପଣ କହିବେ, ରେକମେଣ୍ଡେସନ କରିବେ, depending on number of student କି "Yes sir, we will join," ତ definitely I will try to launch this particular section. ଗୋଟେ ସ୍ପେଶାଲ ଅଲଗା ବ୍ୟାଚ୍ ମୁଁ ଲଞ୍ଚ କରିଦେବି ଫର this particular part. ନହେଲେ ସବୁଠୁ ବେଷ୍ଟ ମୁଁ ଆପଣଙ୍କୁ ବତାଉଛି, ଓକେ, ये जो जीएस वाला पोर्शन ଅଛି, जनरल साइंस और बेसिक साइंस वाला portion, for this particular general science, Lucent MCQ is enough. Lucent MCQ ये ବହିଟା ପରଚେଜ କରନ୍ତୁ, this is more than enough. ଆଇରେ ଯେତିକି ବି କ୍ୱେଶ୍ଚନ ଆନ୍ସର ଅଛି ସବୁ ପଢି ନିଅନ୍ତୁ। ନହେଲେ କିରଣ ପବ୍ଲିକେସନ ର MCQ of SSC, Kiran publication, okay, R syllabus ଦେଖିବେ ଏକଦମ ସେମ୍ କମନ ଥିବ। କିରଣ ପବ୍ଲିକେସନ MCQ of SSC, ଆକୁ ପରଚେଜ କରି କ୍ୱେଶ୍ଚନ ଆନ୍ସର, କ୍ୱେଶ୍ଚନ ଆନ୍ସର ପଢି ଚାଲନ୍ତୁ। ଯଦି ଏଇଟା ବି କରିପାରୁନାହାନ୍ତି, ଆପଣଙ୍କୁ କନସେପ୍ଟ ଲର୍ଣ୍ଣିଂ ଦରକାର, ଦେନ୍ ଯୋ ବି ସବଜେକ୍ଟ ଗୁଡାକ ମେନସନ ଅଛି ତାର NCERT 9th 10th ର NCERT download କରନ୍ତୁ, ବହି ଯାକ ପଢି ନିଅନ୍ତୁ। ଅନଲାଇନ ଫ୍ରିଲି ଆଭେଲେବଲ ଅଛି NCERT ର ସବୁ PDF। ହିନ୍ଦୀରେ ଡାଉନଲୋଡ କରିପାରିବେ, ଇଂଲିଶରେ ଡାଉନଲୋଡ କରିପାରିବେ, ଓଡ଼ିଆରେ ଡାଉନଲୋଡ କରିପାରିବେ। In different languages the NCERT books are available on the online website of NCERT. ସେଠୁ ଆପଣ 9th 10th କ୍ଲାସକୁ ଫଲୋ କରି ନିଅନ୍ତୁ, ତ ମ୍ୟାକ୍ସିମମ୍ ଆପଣଙ୍କର କଭରେଜ ହେଇଯିବ, ବେସିକ ସାଇନ୍ସ ଆପଣଙ୍କର ଡେଭଲପ ହେଇଯିବ। ଯାଇରୁ କି 200 କ୍ୱେଶ୍ଚନ, ଯାଇରୁ 100 କ୍ୱେଶ୍ଚନ ଆସିବ 200 ମାର୍କର, ଠିକ ଅଛି, from basic science portion. Next जो जीएस वाला, GK GS, GK and general studies वाला पोर्शन ଅଛି, ତାହେଲେ ବହୁତ ଗୁଡାକ ଜିନିଷ ମେନସନ କରାଯାଇଛି, ହିଷ୍ଟ୍ରି, ଇକୋନୋମି, ଏସବୁ ଜିନିଷ ମୁଁ ଆପଣଙ୍କୁ ବତେଇବି ଏବେ, ଓକେ। ତ ଆମେ ଦେଖିବା ଏବେ ସିଲେବସ୍ ଦେଖିବା। ଆଉ ଯଦି ଆପଣ କ୍ଲାସେସ୍ ବିଷୟରେ କହୁଛନ୍ତି of GK GS portion, civil ତ ଅଲରେଡି ଆଭେଲେବଲ ଅଛି, okay, civil is already available. ଏବେ ମୁଁ ଅଫର ବି ଲଞ୍ଚ କରିଥିଲି OSSC JE ପାଇଁ, ସେଇ ଯୋଉ କ୍ଲାସ ଅଛି ତାହିଁରେ ହିଁ ଆପଣଙ୍କୁ ଜଏନ୍ କରିବାର ଅଛି, ଓକେ। ଇଏ ଭିଡିଓର ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ପ୍ରୋଭାଇଡ କରିଦେବି। ଯୋଉ ବି ଭାଇ ଭଉଣୀ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି, welcome, come and join in the classes. Live classes ଏବେ ଚାଲୁଛି, ଡିଫରେଣ୍ଟ ସବଜେକ୍ଟର ଚାଲିବ, ପ୍ଲସ୍ ଯୋଉ କ୍ଲାସେସ୍ ର ଲାଇଭ ସରିଯାଇଛି, ରେକର୍ଡେଡ ଆଭେଲେବଲ ଅଛି, ସେଠୁ ୟୁଜ କରିପାରିବେ। ଇଏ ଯୋଉ ଟପିକ ଅଛି, ଆ ପାଇଁ ଯଦି ଆପଣ କହିବେ, then I will launch the batch separately, but definitely faculty charges ଏସବୁ ମିଶେଇବା ଯଦି, ତ ବ୍ୟାଚ୍ ର ଫି ଟିକେ ବେଶୀ ରହିବ। ନହେଲେ ମୁଁ ଯୋଉ ରେକମେଣ୍ଡେସନ୍ସ ଦେଲି, you can follow this also. ଆଉ ଗୋଟେ ଅଲଗା ଭିଡିଓ ବି ବନେଇଦେବି କି how to cover this particular portion, okay, by doing self study, okay. ଚାଲନ୍ତୁ, କମେଣ୍ଟ କରନ୍ତୁ, ଯୋଉ ଭାଇ ଭଉଣୀ ମାନେ ଯେମିତି ଭାବୁଛନ୍ତି ସେମିତି କମେଣ୍ଟ କରନ୍ତୁ।
Next, soil mechanics, structural analysis, concrete structure, steel structure, solid mechanics ମାନେ so fluid mechanics, irrigation, transportation, survey. These are the topics. ଆଇରୁ ମାନେ ଏ ସବୁ ସବଜେକ୍ଟ ସିଭିଲ ବାଲା, ଏ ସବୁ ସବଜେକ୍ଟ ମେନ୍ସ ରେ ବି ଅଛି, ତ ଆଇରୁ ଆସିବ ପ୍ରିଲିମିନାରୀ ରେ କ୍ୱେଶ୍ଚନ୍ସ ଗୁଡାକ। ଠିକ ଅଛି। ନେକ୍ସଟ, ତ ଡେଫିନେଟଲି ପ୍ରିଲିମିନାରୀ ର କଟ୍ ଅଫ୍ ଟିକେ ହାଇ ହେଇଯିବ। ଓକେ, କଣ ପାଇଁ ବୋଲେ ଏଠି ଇଏ ଷ୍ଟେଜ ରେ ଆପଣଙ୍କର ଜିକେ ଜିଏସ୍ ନାହିଁ ନା, ତ ପ୍ରିଲିମିନାରୀ ର କଟ୍ ଅଫ୍ ଡେଫିନେଟଲି ହାଇ ହେଇଯିବ ଇଏ particular examination. Next, syllabus of main written examination. ଏଟା ଦୁଇଟା ପାର୍ଟ ହେବ, ଦୁଇଟା paper, paper 1, paper 2. Paper 1, paper 2 is civil completely, 300 mark each paper. Paper 2 is what? Paper, sorry, paper 1 is GK GS, GK and GS, GK and GS 300 mark ଯାଇରେ GS 200, GK 100. ତ GS ରେ ଯୋଉ ଟପିକ ଗୁଡାକ ଅଛି, GS ରେ ଯୋଉ ଟପିକ ଗୁଡାକ ଅଛି, ଦେଖନ୍ତୁ ସେ ଟପିକ ଗୁଡାକ। ସେ ପାଇଁ ମୁଁ କହୁଥିଲି ଟିକେ definitely, okay, fee structure change ହେଇଯିବ। କଣ ପାଇଁ ବୋଲେ ବହୁତ ଗୁଡାକ ଟପିକ ଅଛି, ସବଜେକ୍ଟ 10ଟା ତ ଏଠି ସବଜେକ୍ଟ ଦେଇଛି। କମ ସେ କମ ଇଏ ଜିକେ ଜିଏସ୍ ପଢେଇବା ପାଇଁ ମତେ ତିନିଟା ଚାରିଟା faculty, different different faculty hire କରିବାକୁ ପଡିବ। କଣ ପାଇଁ ବୋଲେ और ଦୁଇଟା ତିନିଟା କମ ସେ କମ, yes or not? Physics ଅଛି, କେମିଷ୍ଟ୍ରି ଅଛି, ବାୟୋ ଅଛି, information technology, nuclear science, computer technology। ଠିକ ଅଛି। ହଉ, ଇଏ କମ୍ପ୍ୟୁଟର କ୍ଲାସ ମୋ ପାଖରେ ପୁରା ଆଭେଲେବଲ ଅଛି। ଠିକ ଅଛି। ଇଏ ଫିଜିକ୍ସ କେମିଷ୍ଟ୍ରିର କ୍ଲାସ ଆଣ୍ଡ ବାୟୋଲୋଜିର କ୍ଲାସ SSC JE orientation ବାଲା, ସେଇଟା ମୋ ପାଖରେ ଆଭେଲେବଲ ଅଛି completely. Defence technology, space technology, geology, agriculture, ଇଏ ସବୁ ନୂଆ ସବଜେକ୍ଟ, ନ୍ୟୁ ମାନେ ମୋ ଆକର୍ଡିଂ ଟୁ ଆୱାର, ଓକେ, ଆମ ପାଖରେ ଯୋଉ କଣ୍ଟେଣ୍ଟ ଆଭେଲେବଲ ଅଛି ଆକର୍ଡିଂ ଟୁ that. ଠିକ ଅଛି। ତ ଇଏ ସବୁ ସବଜେକ୍ଟ ଆପଣଙ୍କର ଜେନେରାଲ ସାଇନ୍ସ ବାଲା ପୋର୍ସନ ଅଛି, ଇନ୍ ଜିଏସ୍ ପୋର୍ସନ। ଇଏ ସବୁ ସବଜେକ୍ଟ କାହିଁ ଅଛି ଭାଇ ଭଉଣୀ ମାନେ? ଇନ୍ ଜିଏସ୍ ପୋର୍ସନ, ଯାଇରୁ କି 200 ମାର୍କ ର କ୍ୱେଶ୍ଚନ ଆସିବ। ଠିକ ଅଛି। ଏଇଟା ପେପର 1 ର ପାର୍ଟଟା। ନେକ୍ସଟ ଦେଖିବା part B, okay, or part 2 of paper 1, general awareness and knowledge, 100 mark. ଆଇରେ ଦେଖନ୍ତୁ, history of modern India and Indian culture, history, Indian history since 1857, 1857 ପରର ହିଷ୍ଟ୍ରି ଗୁଡାକ ଆମକୁ ଦରକାର, ସୋସିଆଲ ରିଫର୍ମସ, ଠିକ ଅଛି, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ବିଷୟରେ ଇଏ ସବୁ ଆମକୁ ପଢିବାକୁ ପଡିବ। ହଉ, ଇଏ ଯୋଉ ପାର୍ଟ ଅଛି ସେତେ ବି ଇଜି ନାହିଁ, because after 1857 ବହୁତ ଗୁଡାକ ହିଷ୍ଟ୍ରି ଅଛି, ପୁରା ଇଣ୍ଡିପେଣ୍ଡେନ୍ସ ଆସିଯିବ, ଫ୍ରମ ମଙ୍ଗଲ ପାଣ୍ଡେ ଜିନିଷ ଗୁଡାକ ଷ୍ଟାର୍ଟ କରିବାର ଅଛି, ତ ବହୁତ ଗୁଡାକ ଜିନିଷ ଆୟରେ ଅଛି। ଓକେ, ତ it will take you time, it will take, ଯଦି ହିଷ୍ଟ୍ରି ବି ଡେଡିକେଟେଡଲି କଭର କରିବେ। କଣ ପାଇଁ ବୋଲେ କୋ ଭିତରୁ କ୍ୱେଶ୍ଚନ ପଚାରିବ ଜଣା ନାହିଁ ନା। ସିଭିଲ ଇଞ୍ଜିନିୟରିଂ ଆମେ ରେଗୁଲାରଲି ପଢୁଛୁ, ତ ବହୁତ ଗୁଡାକ ଜିନିଷ ମନେ ରହୁଛି, ତ କୁଆଡରୁ ବି କ୍ୱେଶ୍ଚନ ପଚାରିଲେ ଯଦି ଆମେ ଭଲସେ ପ୍ରିପାରେସନ କରୁଛୁ, ତ ଆମେ ଜାଣିପାରୁଛୁ କି ଆଚ୍ଛା, ଇଏ କ୍ୱେଶ୍ଚନ ଇଏ ପୋର୍ସନ ର, ଇଏ କ୍ୱେଶ୍ଚନ ଇଏ ପୋର୍ସନ ର, ଇଏ ପାର୍ଟ ର, ଏମିତି। ବଟ୍ ଇଏ ସବୁ ଯଦି ଆମେ ଡିଟେଲ ନ ପଢିବା, ଦେନ୍ ଆମକୁ ଜଣା ବି ପଡିବ ନାହିଁ। Getting the point? ତ ପଢିବାକୁ ପଡିବ କେମିତି ବି। ହଁ, ମୁଁ ସଜେସନ ଦେବି, ଓକେ, କି କୋଉଠୁ ଆପଣ ଭଲସେ ପଢିପାରିବେ ଜିନିଷ ଗୁଡାକ। ତାପରେ ଦେଖନ୍ତୁ, ଏମିତି ୟୁଟ୍ୟୁବରେ ବି ବହୁତ ଗୁଡାକ ଭିଡିଓସ୍ ଅଛି। ଓକେ, ୟୁଟ୍ୟୁବରେ ବି ଇଏ ସବୁ ସେକ୍ସନରେ ଡେଫିନେଟଲି ବହୁତ ଗୁଡାକ ଭିଡିଓ ଅଛି ଯୋ କି ଫ୍ରିଲି ଆଭେଲେବଲ ଅଛି। ବହୁତ ଭଲ ଭଲ ଫ୍ୟାକଲ୍ଟି ମାନେ ବି ପଢେଇଛନ୍ତି, ଯୋ କି ଫ୍ରିଲି ଆଭେଲେବଲ ଅଛି। ତ ଆପଣ ସର୍ଚ୍ଚ କରି ତାଙ୍କର କମ୍ପ୍ଲିଟ, ଏମିତି ନାହିଁ କି ବେସିକ ମାନେ 8 ଘଣ୍ଟା 10 ଘଣ୍ଟା କ୍ରାଶ କୋର୍ସ ଖୋଜିବା ଚକରେ ରହିବେ ନାହିଁ। That will never work you. Complete ବାଲା ଡିଟେଲ ପ୍ଲେଲିଷ୍ଟ ବାଲା। ଆଉ ଏମିତି ବି କିଛି କମ୍ପଲସରି ନାହିଁ କି ଗୋଟେ ହିଁ କିଏ ଫ୍ୟାକଲ୍ଟି ସବୁ ଜିନିଷ ପଢେଇବାର ଅଛି। ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାକଲ୍ଟିଜ ର ଆପଣ ବେଷ୍ଟ ଭିଡିଓ ଓପେନ କରି ପଢି ନିଅନ୍ତୁ ଜିକେ ଜିଏସ୍ ବାଲା ପୋର୍ସନ, ମେକ୍ ଦି ନୋଟ୍ସ। ଆଇଡିଆ ଦେଇଦେଲି ଆପଣଙ୍କୁ, use that particular idea. ନହେଲେ ମତେ କହିବେ ତ ମୁଁ ଫ୍ୟାକଲ୍ଟି ହାୟର କରି ଏ ବ୍ୟାଚ୍ ଲଞ୍ଚ କରିଦେବି related to this particular this topics. But ଦେଖିପାରୁଛନ୍ତି କେତେ ଭାଷ୍ଟ ଡିଟେଲ ସିଲେବସ୍ ଅଛି। Okay, it will take time to cover. ସେ ହିସାବରେ ଫି ବି ଡେଫିନେଟଲି ଇମ୍ପ୍ରୁଭ ହେବ, ଇନକ୍ରିଜ ହେବ। ଓକେ, OAS type ର ଏଠି ଅଛି ଜିନିଷ ଗୁଡାକ। ହଁ, ଡେଫିନେଟଲି ଅବଜେକ୍ଟିଭ କ୍ୱେଶ୍ଚନ ଆସିବ, ବଟ୍ ଯଦି ଆମେ ପଢିବା, ପଢିଲା ବେଳେ ତ ସବୁ ଜିନିଷ ପଢିବାକୁ ହିଁ ପଡିବ ନା। ଓକେ, ନେକ୍ସଟ ଦେଖନ୍ତୁ, Indian culture will cover following: Indian culture from ancient times ହେଇଗଲା, ancient history, temple architecture of Odisha, okay, ହେଲା। ଆଉ socio cultural development in Odisha, it's gone out of focus. Next, geography of India. ये जो टॉपिक ଅଛି, physical and economic and social geography of India, ତିନିଟା ଅଲଗା ଅଲଗା ସବଜେକ୍ଟ ଜିଓଗ୍ରାଫି ଭିତରେ। ଓଡ଼ିଶା ଫିଜିଓଗ୍ରାଫି ଅଲଗା ଆଣ୍ଡ ଡ୍ରେନେଜ ସିଷ୍ଟମ, ମାନେ ଆମର ନଦୀ, ଲେକ୍, ଇଏ ସବୁ ବିଷୟରେ।
Odisha's natural resources ହେଇଗଲା ଆଉ ଗନ୍, ଖତମ, ଟାଟା ବାଏ ବାଏ। ହଁ, ବଟ୍ ଇଏ ପୋର୍ସନଟା ଇଣ୍ଟରେଷ୍ଟିଂ ଲାଗିବ, ଭେରି ଇଣ୍ଟରେଷ୍ଟିଂ, ଟିକେ ଟେକ୍ନିକାଲ ଭଳିଆ ଲାଗିବ। ଆଉ ମ୍ୟାପ୍ ଥ୍ରୁରୁ ସବୁ ଜିନିଷ ଗୁଡାକ ଆପଣ ପଢିବେ ଯେତେବେଳେ ତ ବଢିଆ ଇଣ୍ଟରେଷ୍ଟିଂ ଲାଗିବ। ଓକେ, ତ ଡେଫିନେଟଲି ଇଏ ଜିନିଷଟା ଆପଣଙ୍କୁ କିଏ ବି ଡିଟେଲରେ ଏମିତି ହିଁ ଲୋକ ପଢେଇ ପାରିବ ଡିଟେଲରେ, ଯୋ କି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ ପଢଉଛନ୍ତି। ତ ଏମିତି କୋଚିଂ କୁ ଫଲୋ କରି ଆପଣ ଇଏ ସବଜେକ୍ଟ ଗୁଡାକ ପଢି ପାରିବେ। Okay, getting the point? ଆଉ କିଏ ଅନଲାଇନ ୟୁଟ୍ୟୁବରେ ଇଆଡେ ସିଆଡେ ଆପଣ ଖୋଜିବେ ତ ହେବନି। ମତେ କହିବେ ତ definitely I will hire faculties, I will make a team, ତାପରେ ଲଞ୍ଚ କରିବି। ତ ଡେଫିନେଟଲି ମୁଁ ସେ ପାଇଁ କହୁଛି, ଇଏ ପୋର୍ସନ ର ଖାଲି ଫିଟା ଏକ୍ସଟ୍ରା ହେଇଯିବ। ବା ସିଭିଲ ଇଞ୍ଜିନିୟରିଂ ର ଯୋଉ ମୁଁ ଏବେ ଆପଣଙ୍କୁ ଅଫର ଦେଇଛି, ମହାଶିବରାତ୍ରି offer, that is your 2199। ଆପଣ ଜଏନ୍ କରନ୍ତୁ, କମ୍ପ୍ଲିଟ ଯୋଉ ସିଭିଲ ବାଲା ପୋର୍ସନ ଅଛି ଟେନସନ ଫ୍ରି ହେଇଯିବେ। ବଟ୍ this particular portion, ହଁ, ମୁଁ ଆପଣଙ୍କୁ ସଜେସନ ଦେବି, ଗାଇଡ କରିବି, ଓକେ, କି ସେଲ୍ଫ ଷ୍ଟଡିରୁ କେମିତି ଆପଣ ଏସବୁ ଜିନିଷ ଡେଭଲପ କରିପାରିବେ, that is separate thing. Okay, I will definitely make videos. ଯଦି ଆପଣ କମେଣ୍ଟ କରିବେ ତ I will make videos and help you in that. Next, resources ବିଷୟରେ ବତେଇବି। Indian polity will include following: Constitution of India ଗଲା, political system of India ଖତମ, government and politics in Odisha, oh ho ho, again OAS, Panchayati Raj institution in Odisha, again this particular topic. Next, ତ ଏଇଟା ରହିଲା। ତାପରେ ଇଣ୍ଡିଆ ଆଣ୍ଡ the world, ଆଉ କଣ ଦରକାର, କଣ ପଢିବାର ଅଛି? Foreign affair, external security and related matters, nuclear policy, Indian abroad. Clear? Indian economy, this part, ये ସବୁ ଯୋଉ ଟପିକ ପାର୍ଟ ବି ଆମେ ଡିସ୍କସ କରୁଛୁ, ଆରେ 50ଟା କ୍ୱେଶ୍ଚନ ଆସିବାର ଅଛି। ଓକେ, ମନେ ରଖିବେ ଟୋଟାଲ ପୋଷ୍ଟ କେତେ ଅଛି? 63। ଆରେ ରିଜର୍ଭେସନ ସବୁ ଜିନିଷ ଇନକ୍ଲୁଡେଡ ଅଛି। ମନେ ରଖିବେ କୋ ଏକ୍ସାମିନେସନ ପାଇଁ AEE, Assistant Executive Engineer. Okay, next, Indian economy. This part will include following: planning, economic development, comma, economic reforms and development of corporate sector in India, economic and trade issues, role and function of Indian IMF, okay, World Bank and WTO versus Reserve Bank of India, its role and functions. ଠିକ ଅଛି। Odisha economy development during the post reform period. Tata bye bye, ଖତମ। Getting the point? ତ ये डिटेल वास्ट सिलेबस ଆପଣଙ୍କୁ ଆଇରେ ଦିଆ ହେଇଛି। ଓକେ, ଏବେ ଶୁଣନ୍ତୁ, ତ ସରିଲା, ଏତିକି ହିଁ ଥିଲା। ତାପରେ ଯୋଉ ପେପର 2 ର ସିଲେବସ ଅଛି ସିଭିଲ ର, ତ ଯୋଉ ନର୍ମାଲ ସିଲେବସ ସବୁ ଏକ୍ସାମ୍ସ ରେ ରହୁଛି, ଯୋଉ OSSC JE ର ଅଛି କିମ୍ବା ଆଉ କୋଉଠି ବି ଅଛି, ସେ ସେମ୍ ସିଲେବସ ଏକଦମ କମ୍ପ୍ଲିଟ ଡିଟେଲ ବାଲା, ଯାହାର ପୁରା ଲଭଲି ଟାଇପ କ୍ଲାସ। ଆପଣ ଜାଣୁଥିବେ how we teach. So this particular class is available. Fee is 2199. Download Concept Decoder Android application. ମୁଁ ଲିଙ୍କ ଇଏ ଭିଡିଓର ଡିସ୍କ୍ରିପସନ ବକ୍ସ ରେ ପ୍ରୋଭାଇଡ କରିଦଉଛି। ଅଫର ଅଲରେଡି ଲଞ୍ଚ କରିଛି, ମହାଶିବରାତ୍ରି ଅଫର। ଜଷ୍ଟ ଯାଇକରି ସେ କ୍ଲାସେସ ରେ ଜଏନ କରି ନିଅନ୍ତୁ। ସରିଲା। ଟେକ୍ନିକାଲ ପାଇଁ ଆପଣଙ୍କୁ ଟେନସନ ନେବା ଦରକାର ପଡିବ ନାହିଁ। କୋଉ କୋଣରୁ ବି କ୍ୱେଶ୍ଚନ ଆସିବ, ଇଏ 300 ପ୍ଲସ୍ ସେ ପ୍ରିଲିମ ର 100, ଟାଟା ବାଇ ବାଇ, ଖତମ। ଆଇରେ ଟେନସନ ଫ୍ରି ହେଇଯିବେ। କ୍ଲିୟର? ଏଇଟା ତ ମୁଁ ଆପଣଙ୍କୁ ପ୍ରୋଭାଇଡ କରିପାରିବି। ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ ସଜେସନ ଦେବି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସଲିଡ ମେକାନିକ୍ସ, ଆଇରେ ଦେଖନ୍ତୁ ସିଲେବସ ପୁରା, ଇଏ ନୋଟିଫିକେସନ ଆପଣମାନଙ୍କ ପାଖରେ ଥିବ, ତ ତାରେ ସିଲେବସ ଅଛି already. Okay, you can check the syllabus. Solid mechanics, structural analysis, design of concrete structure, design of steel structure, limit state method, specified limit state କହୁଛି ସବୁ। ମାନେ ଇଏ ଦେଖନ୍ତୁ, ଆଜିକାଲି କଣ ଆଗରେ ପୂର୍ବ ଯୋଉ କ୍ୱେଶ୍ଚନ୍ସ ଗୁଡାକ ଥିଲା, ତାରେ କିଛି କିଛି କେବେ ୱାର୍କିଂ ଷ୍ଟ୍ରେସ୍ ଇଏ ସବୁ ପଚାରି ଦଉଥିଲେ। ଓକେ, ବଟ୍ ଏବେ ଧୀରେ ଧୀରେ ରିସେଣ୍ଟ ଟାଇମ୍ସ ରେ ସିଲେବସ ଗୁଡାକରେ ଲିମିଟ ଷ୍ଟେଟ ରୁ ହିଁ କ୍ୱେଶ୍ଚନ ଆସିବ। ଇଏ WSM ଏ ସବୁ ବହୁତ ଓଲ୍ଡ ହେଇଗଲା, ଗଲା, it's gone, tata bye bye, ଖତମ, ଟାଇମ नहीं है। Building materials and building construction, ହଁ, ବଟ୍ RCC ରେ ଦେଖନ୍ତୁ WSM ଉପରେ କିଛି କ୍ୱେଶ୍ଚନ୍ସ ଆସିପାରେ ମେ ବି। କଣ ପାଇଁ ବୋଲେ ଏଠି କିଛି କିଛି ଷ୍ଟ୍ରକ୍ଚର ଗୁଡାକ ଏମିତି ଥାଉଛି ଯୋ କି ଆମେ WSM method ରୁ ହିଁ ଡିଜାଇନ କରିବା ପ୍ରିଫର କରୁଛୁ, basically like water tank, sorry, today's time also. Okay, ଆଜି ବି ବେସିକଲି ୱାଟର ଟ୍ୟାଙ୍କର ଡିଜାଇନ ଯଦି ହଁ କୋଉ ଗୋଟେ ଫର୍ମକୁ ୟୁଜ କରି ପ୍ରପର ରେ ଡିଜାଇନିଂ ହେଇଛି, ଗୋଟେ ମେଗା ଷ୍ଟ୍ରକ୍ଚର ଅଛି, ଦେନ୍ LSM use କରୁଛନ୍ତି। ବଟ୍ ଯୋଉ ଲୋକାଲ ଏମିତି ତାଙ୍କେ WSM ହିଁ ପ୍ରିଫର କରୁଛନ୍ତି। କଣ ପାଇଁ ବୋଲେ ସେଫ୍ଟି ବେଶୀ ରହୁଛି in case of water tanks. Okay, next, building material and building construction. Building material and building construction ଦେଖନ୍ତୁ, ସବୁ ଜିନିଷ ଅଛି। ବିଲ୍ଡିଂ କନଷ୍ଟ୍ରକ୍ସନ ବି ଅଛି ଏଠି, ଆମକୁ ପଢିବାକୁ ପଡିବ। Okay, next, estimation. Okay, water resource and hydraulics ରେ ଇରିଗେସନ ହେଇଗଲା, ହାଇଡ୍ରୋଲୋଜି ହେଇଗଲା, ତାପରେ ଫ୍ଲୁଇଡ ମେକାନିକ୍ସ ହେଇଗଲା, ଓପନ ଚ୍ୟାନେଲ ଫ୍ଲୋ ହେଇଗଲା। କ୍ଲିୟର? ମସିନ ନାହିଁ, ବଞ୍ଚିଗଲେ। ହାଇଡ୍ରୋଲିକ ମସିନ ଦେଇଛି କି? ପାଇପ୍ ନେଟୱାର୍କ ଇକ୍ୱିପମେଣ୍ଟ, ବଞ୍ଚିଗଲେ, ସେଭ୍ଡ ଲାଇଫ ବଞ୍ଚିଲା। ମେସିନ ନାହିଁ ଟିକେ, ଏମିତି ବି କିଛି ବଡ କଷ୍ଟ ପେପର ନାହିଁ। ମୁଁ ତ ବହୁତ ଡିଟେଲରେ ପଢେଇକି ରଖିଛି, ସବୁ କ୍ୱେଶ୍ଚନ ସଲ୍ଭ କରିପାରିଥାନ୍ତେ, ବଟ୍ ଟିକେ ଟାଇମ ବଞ୍ଚିବ ପ୍ରିପାରେସନରେ। ଆଉ ଏନଭାୟରମେଣ୍ଟ ଇଞ୍ଜିନିୟରିଂ ପୁରା ଡିଟେଲରେ ଅଛି, ଲଭଲି ଟାଇପ ପଢେଇଛି ସବୁ ଜିନିଷ A to Z। Geotechnical engineering, ଓହୋ, मैं अगेन ସେମ୍ ୱାର୍ଡ ୟୁଜ କରିବି ବହୁତ। ଆପଣ ଇଏ କ୍ଲାସ ତ ମୁଁ ଅପଲୋଡ କରି ରଖିଛି କୋଉଠି ଆପଣ କନସେପ୍ଟ ଡିକୋଡର। ଓକେ, ଟେକ୍ନିକାଲ ନାହିଁ, ଏଇଟା ତ ଆମର ଓଡ଼ିଆ ଚ୍ୟାନେଲଟା। ଓକେ, ଇଏ ଚ୍ୟାନେଲରେ ଆପଣ ଯିବେ କନସେପ୍ଟ ଡିକୋଡର। ଓକେ, ସେଠି ଆପଣ ଦେଖିବେ ଜିଓ ଟେକ୍ନିକାଲ ଇଞ୍ଜିନିୟରିଂ, ଜିଓଟେକ୍। ଆପଣ ଏଜ ଏ ଡେମୋ ବି ଚେକ୍ କରିବାକୁ ଚାହୁଁଛନ୍ତି ତ ଚେକ୍ କରିପାରିବେ। ଜିଓଟେକ୍ ର ନ୍ୟୁ ପ୍ଲେଲିଷ୍ଟ ଗୋଟେ ଅପଲୋଡ କରିଥିବି, ଯାହାରେ ପାଖାପାଖି 70 ଅର 80 ଭିଡିଓସ୍ ଥିବ କମ୍ପ୍ଲିଟ। ତ ସେ କ୍ଲାସ ୱିଥ୍ ମତଲବ soil mechanics including foundation engineering। ତ ଏଜ ଏ ମାନେ ଜଏନ୍ କରିବା ପୂର୍ବରୁ ଡେମୋ ଚେକ୍ କରିବାକୁ ଚାହୁଁଛନ୍ତି, then you can go there and check the subject, କୋଉ ଲେଭେଲର ପ୍ରିପାରେସନ, ମାନେ କୋଉ ଲେଭେଲର ଷ୍ଟଡିଜ ହେଇଛି। ନେକ୍ସଟ, ଟ୍ରାନ୍ସପୋର୍ଟେସନ ଇଞ୍ଜିନିୟରିଂ। ଆଇରେ ଦେଖନ୍ତୁ, ହାଇୱେ ଆଣ୍ଡ ଟ୍ରାଫିକ ଅଛି, ରେଲୱେ ନାହିଁ। ଠିକ ଅଛି, ହାଇୱେ ଆଣ୍ଡ ଟ୍ରାଫିକ ମାନେ ହାଇୱେ ଇଞ୍ଜିନିୟରିଂ ବିଷୟରେ ହିଁ ପଚାରିବ, ରେଲୱେ ଏୟାରପୋର୍ଟ ନାହିଁ, ତ ବଞ୍ଚିଗଲେ। ଠିକ ଅଛି, ଦୁଇଟା ସବଜେକ୍ଟ ରିଡ୍ୟୁସ ହେଲା। ତାପରେ ସର୍ଭେଇଂ। ସର୍ଭେଇଂ ତ ଇଏ ଚ୍ୟାନେଲ ଯୋଉ ଆପଣ ଦେଖୁଛନ୍ତି କନସେପ୍ଟ ଡିକୋଡର ଟେକ୍ନିକାଲ, ଇଏ ଚ୍ୟାନେଲ ଉପରେ ବି ସର୍ଭେଇଂ ର ମୁଁ ଏବେ ରିସେଣ୍ଟଲି ଯୋଉ ଲାଇଭ କରିଥିଲି ତାର ବି ଗୋଟେ ପ୍ଲେଲିଷ୍ଟ ଥିବ ଓ ଯୋଉ କି ଓଡ଼ିଆରେ ହିଁ ପଢେଇଥିଲି, ସେ ପ୍ଲେଲିଷ୍ଟଟାକୁ ବି ଚେକ୍ କରିପାରିବେ କି କେମିତି ଜିନିଷ ଗୁଡାକ ଏଠି କଭର ଅପ୍ ହଉଛି। So this is overall your syllabus. Okay, ଆଉ ବାକି କିଛି ଏ ନୋଟିଫିକେସନ ବିଷୟରେ ଆପଣଙ୍କୁ ଡେଟା ଡିଟେଲ୍ସ ଦରକାର, ଦେନ୍ ପଚାରିବେ, ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିଦେବି। ଆଉ ଜିକେ ଜିଏସ୍ ର ପ୍ରିପାରେସନ ବିଷୟରେ ମୁଁ ଯଦି ସେଲ୍ଫ ଷ୍ଟଡି କରିବାର ଅଛି କେମିତି କରିବେ, what are the sources, okay, best sources, ସେ ସବୁ ଜିନିଷ ଉପରେ ମୁଁ ଗୋଟେ ଭିଡିଓ ଅଲଗାରୁ ଯେମିତି ମତେ ଟାଇମ ମିଳିବ ଗୋଟେ ଭିଡିଓ ବନେଇକରି ଆପଣଙ୍କୁ ଦେବି, ଯୋଉ କି ଡେଫିନେଟଲି ଆପଣଙ୍କର ପ୍ରିପାରେସନ୍ସରେ ହେଲ୍ପ କରିବ। ଓକେ ଭାଇ ଭଉଣୀ ମାନେ, ଆଉ କିଛି ଡାଉଟ ଅଛି ତ କମେଣ୍ଟ କରିବେ related to this particular post. Thank you very much. All the best.